ପ୍ଲସ୍ ଖବର ହିଁ।
20ତମ ବିଶାଳ କ୍ରୀଡ଼ା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଅଧୀନସ୍ଥ ରାଇରଙ୍ଗପୁର ସହରସ୍ଥ ୱାର୍ଡ ନମ୍ବର 1 ମହୁଲାଡିହାଠାରେ ଥିବା ମହୁଲାଡିହା ବଜୟ କ୍ଲବ ଆନୁକୂଲ୍ୟରେ 20ତମ ବିଶାଳ କ୍ରୀଡ଼ା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତା ଗତ 20 ମାର୍ଚ୍ଚ ବୁଧବାର ଦିନ ଉଦ୍ଘାଟନୀ ହୋଇ 21 ମାର୍ଚ୍ଚ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। 20 ତାରିଖ ବୁଧବାର ବାଳକମାନଙ୍କ ମଧ୍ୟରେ 100 ମିଟର, 200 ମିଟର ଓ 400 ମିଟର ଦୌଡ଼, ବାଳିକାମାନଙ୍କ ମଧ୍ୟରେ 200 ମିଟର ଓ 400 ମିଟର ଦୌଡ଼, ସ୍କିପିଂ ରେସ୍ ଓ ହାଣ୍ଡିଫଟା ହୋଇଥିବା ବେଳେ 21 ତାରିଖ ଗୁରୁବାର ମହିଳାମାନଙ୍କ ମଧ୍ୟରେ 100 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଉପରିସ୍ଥ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗିତାମାନଙ୍କୁ କମିଟି ପକ୍ଷରୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ଆଦିବାସୀ ପାରମ୍ପରିକ ସାଂସ୍କୃତିକ ନୃତ୍ୟ ଡାଣ୍ଡା ନାଚ, ବୁଢ଼ୀଗାଳି ନାଚ, ଆନ୍ଦିଶୋଷଣ ହୋ ନାଚ, ଦାସାଏ ଏନ୍ଏଚ୍, ଧଙ୍ଗିଳ ଏନ୍ଏଚ୍, ବାହା ଏନ୍ଏଚ୍, ଡାହାର ଏନ୍ଏଚ୍, ରିଞ୍ଚା ଏନ୍ଏଚ୍, ଲାଗେଣେ ଏନ୍ଏଚ୍, ଖାଡ଼ିଆ ଏନ୍ଏଚ୍ ଏବଂ ଦଙ୍ଗ ଏନ୍ଏଚ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ ରାଇରଙ୍ଗପୁର ସହରର ପାଖାପାଖି ବିଭିନ୍ନ ସ୍ଥାନରୁ 12ଟି ପ୍ରତିଯୋଗୀ ଦଳ ଅଂଶଗ୍ରହଣ କରିଥିଲେ। ବିଶେଷ ଭାବେ ଡାଣ୍ଡା ନାଚରେ ପ୍ରଥମ ପୁରସ୍କାର 7000 ଟଙ୍କା, ଦ୍ୱିତୀୟ ପୁରସ୍କାର 5001 ଟଙ୍କା, ବୁଢ଼ୀଗାଳି ନାଚରେ ପ୍ରଥମ ପୁରସ୍କାର 10,000 ଟଙ୍କା, ଦ୍ୱିତୀୟ ପୁରସ୍କାର 8000 ଟଙ୍କା ଓ ଆନ୍ଦିଶୋଷଣ ହୋ ନାଚରେ ପ୍ରଥମ ପୁରସ୍କାର 6000 ଟଙ୍କା ଏବଂ ଦ୍ୱିତୀୟ ପୁରସ୍କାର 5001 ଟଙ୍କା କମିଟି ପକ୍ଷରୁ ପ୍ରଦାନ କରାଯାଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ମହୁଲାଡିହା ବଜୟ କ୍ଲବର ସଭାପତି ଶ୍ୟାମ ହେମ୍ବ୍ରମ, ସମ୍ପାଦକ ଅର୍ଜୁନ ମାଣ୍ଡ୍ରି, କାର୍ଯ୍ୟକାରୀ ସଦସ୍ୟଗଣ ଗୋପୀନାଥ ହେମ୍ବ୍ରମ, ଦୁବରାଜ ମାଝୀ, ଉଦୟନାଥ ମାଣ୍ଡ୍ରି, ସଂଗ୍ରାମ କିଶୋର ମାଣ୍ଡ୍ରି, ରାମରାୟ ମାଣ୍ଡ୍ରି, ପାଲୁରାମ ମାଝୀ ତଥା କମିଟିର ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ଏହି ବିଶାଳ କ୍ରୀଡ଼ା ଓ ସାଂସ୍କୃତିକ ନୃତ୍ୟ ଦେଖିବା ପାଇଁ ରାଇରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରୁ କ୍ରୀଡ଼ା ଓ ସାଂସ୍କୃତିକ ନୃତ୍ୟପ୍ରେମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହା ବାଦ ରାତ୍ରିକାଳରେ ମନୋରଞ୍ଜନ ନିମନ୍ତେ ଆଦିମ ଆୱାର ଯାତ୍ରା ଅପେରା ପରିବେଷଣ ହୋଇଥିଲା, ଯାହାକି ଆଦିବାସୀ ଭାଇ ଭଉଣୀମାନଙ୍କୁ ବେଶ ଆମୋଦିତ କରିଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।